ମିଶନ ଅପରେସନ ସିନ୍ଦୁରକୁ ନେଇ ପାକିସ୍ତାନରେ ଅଦିନିଆ ଦୀପାବଳି। ଗତ 22 ତାରିଖରେ ପହଲଗାମରେ ହୋଇଥିବା ହମଲା ପରେ ଭାରତର ପ୍ରତିଶୋଧର ନିଆଁରେ ଏବେ ହୁତୁ ହୁତୁ ଜଳୁଛି ପୁରା ପାକିସ୍ତାନ। ପ୍ରଥମେ ପାକିସ୍ତାନ ଆତଙ୍କୀ ଅଡ୍ଡା ଉପରେ ଭାରତର ହମଲା ପରେ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମକୁ ପୁରା ଧ୍ୱଂସ କରିବା ପରେ ପାକିସ୍ତାନର ହାର୍ଟରେ ଗତକାଲି ତାଣ୍ଡବ ରଚିଛି ଭାରତ। ପାକିସ୍ତାନର ନଅଟି ସହରରେ ପ୍ରଚଣ୍ଡ ବିସ୍ଫୋରଣରେ ଥରି ଉଠିଛି ପୁରା ପାକିସ୍ତାନ। ଲାହୋର, ରାୱଲପିଣ୍ଡ, ଗୁଜରନୱାଲା, ଚକୱାଲା, ବାହାୱଲପୁର, ଆଟୋକ, ମିଆଁୱାଲି, ଛୋର ଓ କରାଚି ସହରକୁ ଭାରତ ଟାର୍ଗେଟ କରିଥିବା ଏବଂ ପାକିସ୍ତାନର ଦୁଇଟି JF-17 ଲଢୁଆ ଏୟାରକ୍ରାଫ୍ଟକୁ ମାରି ଖସାଇ ଦେଇଥିବା ସ୍ପଷ୍ଟ କରିଛନ୍ତି ପାକ୍ ସେନାଧିକାରୀ।
We regret to confirm that two JF-17 aircraft were lost during active duty. ये नुकसान हमारे लिए सिर्फ नंबर्स नहीं, एक जज्बाती धक्का है।
ଏହା ସହ ପାକିସ୍ତାନର ଆଠ ମିସାଇଲ ଏବଂ ଅନେକ ଆତ୍ମଘାତୀ ଡ୍ରୋନକୁ ନଷ୍ଟ କରିଛି ଭାରତ। ଏହି ସମୟରେ ପାକିସ୍ତାନ ଯୁଦ୍ଧ ବିମାନର ଜଣେ ପାଇଲଟକୁ ଜୀବନ୍ତ ଧରିଛି ଭାରତୀୟ ସେନା। ପାକିସ୍ତାନର ବିଭିନ୍ନ ସହରରେ ଆକ୍ରମଣ ସମୟରେ ଭାରତୀୟ ଫାଇଟର ପ୍ଲେନ୍ ପିଓକେରେ 60 କିଲୋମିଟର ଭିତରେ ପଶି ରାତି ତମାମ ତାଣ୍ଡବ ରଚି ଚାଲିଥିବା ବେଳେ ଭାରତର ଉଗ୍ର ରୂପରେ ଭୟଭୀତ ହୋଇ ପାକ୍ ସେନା ମୁଖ୍ୟ ମୁନିର କେଉଁଆଡ଼େ ଆତ୍ମଗୋପନ କରିଥିବା ଜାତୀୟ ଗଣମାଧ୍ୟମ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏହାପରେ ପାକ୍ ସରକାର ମୁନିରଙ୍କୁ ସେନା ମୁଖ୍ୟ ପଦରୁ ହଟାଇ ଦେଇଥିବା ମଧ୍ୟ ସୂଚନା ମିଳିଛି। ଭାରତର ଆକ୍ରମଣରେ ଭୟଭୀତ ହୋଇ ପାକ୍ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ମଧ୍ୟ କେଉଁଆଡ଼େ ଲୁଚି ରହିଥିବା ସୂଚନା ମିଳିଛି। ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400 Bharat ପାଇଁ ସୁରକ୍ଷା କବଚ ସାଜିଥିବା ବେଳେ ପାକ୍ ଡ୍ରୋନ୍ ଏବଂ ମିସାଇଲକୁ ଚିତପଟାଙ୍ଗ କରାଇଛି। ତେବେ ପାକିସ୍ତାନଠାରୁ ବଦଲା ନେବାରେ ପଛରେ ବି ରହିନି ନୌସେନା। ନୌସେନାର ଆଇଏନ୍ଏସ୍ ବିକ୍ରାନ୍ତ ପକ୍ଷରୁ କରାଚି ବନ୍ଦରକୁ ଟାର୍ଗେଟ କରାଯାଇ ସମ୍ପୂର୍ଣ୍ଣ ବନ୍ଦରକୁ ଧୂଳିସାତ କରାଯାଇଛି। ଭାରତର ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ ପରେ ପୁରା ପାକିସ୍ତାନ ଏବେ ବ୍ଲାକ୍ ଆଉଟ୍ ହୋଇଯାଇଛି। ପାକିସ୍ତାନର ଭାରତକୁ କରୁଥିବା ରୀତିମତ ଆତଙ୍କବାଦୀ ହମଲାର ଜବାବ ଦେବାକୁ ନେଇ ଭାରତର ଏୟାର ଷ୍ଟ୍ରାଇକ୍ ଅପରେସନ ସିନ୍ଦୁରରେ ଭୟଭୀତ ଏବଂ ଥରହର ପୁରା ପାକିସ୍ତାନ। ଗତକାଲି ପାକିସ୍ତାନ ଉପରେ ଭାରତ କରିଥିବା ଏହି ଆକ୍ରମଣ ପରେ ଆଜି ପ୍ରଧାନମନ୍ତ୍ରୀ ତିନି ସେନାର ମୁଖ୍ୟଙ୍କୁ ଏକ ଜରୁରୀକାଳୀନ ବୈଠକକୁ ଡକାଇଥିବା ବେଳେ ଭାରତର ଆଗାମୀ ରଣନୀତି ଏହାପରେ କ'ଣ ହେବ ତାହା ଏହି ବୈଠକରେ ଆଲୋଚନା ହେବାକୁ ଥିବା ନେଇ ଚର୍ଚ୍ଚା ହେଉଛି। Bureau report, cover Odisha.